ଆଜି ବିଜେପି ଲୋକଙ୍କୁ ମଧ୍ୟ ଆମେ ପଚାରିଛୁ, ବିଜେଡ଼ି ଲୋକଙ୍କୁ ପଚାରୁଛୁ, ସେ କହୁଛନ୍ତି ସାର୍ ଆଇନ ଶୃଙ୍ଖଳା କିଛି ନାହିଁ ଆଜ୍ଞା, ଦଳ ପଛରେ। ଯିଏ ନ୍ୟାୟ ପାଇଥାନ୍ତା ସେ ଆଜି କବରରେ ଶୋଉଛି। ଆଜି କବରସ୍ଥାନରୁ ଚିତ୍କାର ଆସୁଛି, ମୋତେ ନ୍ୟାୟ ଦିଅ। କ'ଣ ପାଇଁ ତା ବାପା ମା ଆଜି ଚୁପ୍ ରହିଛନ୍ତି? ନାରୀ ଅସୁରକ୍ଷିତ। ଯେତେବେଳେ ନାରୀ ଅସୁରକ୍ଷିତ ହୁଏ, ସେଥିରେ ଆଜ୍ଞା ଧ୍ୱଂସ ପାଇଯାଏ। ଆପଣ ଇତିହାସ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯୁଗେ ଯୁଗେ ଆଜ୍ଞା ଇଏ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନି। ଖାଲି ନାରୀ ନୁହନ୍ତି ଆଜ୍ଞା, ନାବାଳିକା ମାନେ ସେଥିରେ ଅଛନ୍ତି ଆଜ୍ଞା, ଛୋଟ ଛୋଟ ଛୁଆ ଅଛନ୍ତି, ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ଅଳ୍ପସଂଖ୍ୟକ ଲୋକ ଅଛନ୍ତି। ପୁରା ଓଡ଼ିଶାରେ ଆଉ ଶାସନ ବ୍ୟବସ୍ଥା କିଛି ନାହିଁ। ପୋଲିସଟା ପବ୍ଲିକର ହେବା ଦରକାର। ପୋଲିସ ଯେତେବେଳେ ସରକାରର ହେଇଯାଏ, ସେତେବେଳେ ଆଇନ, ଯେ ଆଇନ ରକ୍ଷକ ସେ ଆଇନ ଭକ୍ଷକ ହେବ। ଆପଣ ବର୍ତ୍ତମାନ ଇଏ ଯେଉଁ କେସ୍ରେ ଆଜି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଆରମ୍ଭ ହେବ, ସେଥିରେ 5ରୁ 10 ହଜାର ଲୋକ ଯୋଗ ଦେବେ। ସେଇଟା ଆଜି ଏଇଠୁ ଆରମ୍ଭ ହେଇଛି। ଇଏ କେସ୍ କ'ଣ ହେଲା ଜଣାପଡ଼ିଲା କିଛି? ଯଦି ସାଧାରଣ ଲୋକ ଜାଣିପାରୁନାହାନ୍ତି, ତାହେଲେ ଆମେ ଇଏ ଶାସନ ଚାଲିବ କେମିତି? ସରକାରର ଦାୟିତ୍ୱ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଦୁଃଖ ଲାଗୁଛି ଯେ ଆଜ୍ଞା ସେ କବର ଭିତରେ ରହିଗଲା। ସେ ଯିଏ ନ୍ୟାୟ ପାଇଥାନ୍ତା ସେ ଆଜି କବରରେ ଶୋଉଛି। ଆଜି କବରସ୍ଥାନରୁ ଚିତ୍କାର ଆସୁଛି, ମୋତେ ନ୍ୟାୟ ଦିଅ। କ'ଣ ପାଇଁ ତା ବାପା ମା ଆଜି ଚୁପ୍ ରହିଛନ୍ତି? ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ସେ ପ୍ରେସର ଭିତରେ ଅଛନ୍ତି, ସେ ଚାପ ଭିତରେ ଅଛନ୍ତି। ଏଫ୍ଏମ୍ କଲେଜର ତା ବାପା ମଧ୍ୟ କହୁଛନ୍ତି ନା ଆଜ୍ଞା ଆମେ ଠିକ୍ ଅଛୁ, ସେ ମଧ୍ୟ ଚାପ ଭିତରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ନାରୀ ନ୍ୟାୟ ନ ପାଇଛି, ଦଳିତ ଆଦିବାସୀ ଅଳ୍ପ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ରହିବନି। ଏଇଭଳି ଆନ୍ଦୋଳନ ହେବ ଗଣତନ୍ତ୍ର ଉପାୟରେ, ଯେକୌଣସି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ ଆମେମାନେ କରିବୁ। ଏ ସମସ୍ତେ ଅସୁରକ୍ଷିତ, ସବୁ ଦୁଃଖ ଲାଗୁଛି। ଇଏ ସରକାର ଆଉ ବେଶୀ ଦିନ ତିଷ୍ଠିବନି। ଲୋକ ଛିଛକାର କରୁଛନ୍ତି, ସାଧାରଣ ଲୋକ ଛିଛକାର କରୁଛନ୍ତି, କଷ୍ଟ ଲାଗୁଛି ଆଜ୍ଞା। ଖାଲି ସବୁ କଥାରେ ରାଜନୀତି ନୁହଁ। ଆପଣ ଯଦି ନିଶ୍ଚିତ ଭାବରେ ଅନ୍ତରରୁ ନିଜ ହୃଦୟକୁ ପଚାରିବେ, ସାଧାରଣ ଲୋକ ଆଜି ଦଳମତ ନିର୍ବିଶେଷରେ, ଖାଲି କଂଗ୍ରେସ କଥା ନୁହଁ, ଆଜି ବିଜେପି ଲୋକଙ୍କୁ ମଧ୍ୟ ଆମେ ପଚାରିଛୁ, ବିଜେଡ଼ି ଲୋକଙ୍କୁ ପଚାରୁଛୁ, ସେ କହୁଛନ୍ତି ସାର୍ ଆଇନ ଶୃଙ୍ଖଳା କିଛି ନାହିଁ ଆଜ୍ଞା, ଦଳ ପଛରେ, କିନ୍ତୁ ଲୋକ ସୁରକ୍ଷିତ ରହିବା ଦରକାର, ନାରୀ ସୁରକ୍ଷିତ ରହିବା। ଆପଣଙ୍କର ଯେଉଁମାନେ କହୁଛନ୍ତି ଆଜ୍ଞା ସେ ମା ଭଉଣୀ ତାଙ୍କର ନୁହନ୍ତି, ତାଙ୍କ ଘରେ ମା ଭଉଣୀ ଅଛନ୍ତି ଆଜ୍ଞା, ଆମ ଘରେ ମା ଭଉଣୀ ଅଛନ୍ତି।